ସଂକ୍ରାନ୍ତିରେ କାଳ ହୋଇ ଆସିବ କାଳବୈଶାଖୀ। ବିଜୁଳିରେ ଚମକିବ ଆକାଶ, ଘଡ଼ଘଡ଼ିରେ ଗର୍ଜିବ ଗଗନ। ଆଉ 2 ଘଣ୍ଟା ପରେ 50 ସ୍ପିଡ୍ରେ ବହିପାରେ ପବନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ। ଅଶାନ୍ତ ସମୁଦ୍ରରେ ଲଘୁଚାପ, ମେ 26ରେ ଛୁଇଁବ ମୌସୁମୀ। ଆଉ ମାତ୍ର 2 ଘଣ୍ଟା, କାଳ ଭଳି ମାଡ଼ି ଆସିବ କାଳବୈଶାଖୀ। ଆଜି କେବଳ ଦିନଟିଏ ନୁହେଁ, ଆହୁରି 4 ଦିନ ଧରି ଚମକାଇବ ବିଜୁଳି। ଘଡ଼ଘଡ଼ିର ଗର୍ଜନରେ ଥରିବ ଗଗନ ପବନ, ଆଉ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିବ ପବନ। ଏମିତି କିଛି ଆକଳନ କରିଛି ପାଣିପାଗ ବିଭାଗ। ମାନେ ଉତ୍ତରପ୍ରଦେଶ ପରି ମଣିଷ ମରା କାଳବୈଶାଖୀର ଭୟ ଓଡ଼ିଶାକୁ ନଥିଲେ ମଧ୍ୟ ବିଜୁଳି ଓ ଝଟକା ପବନ ଜୀବନ ନେଇପାରେ। ତେଣୁ ସାବଧାନ ସହ ଆଲର୍ଟ ରହିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ହେଲେ କାଳବୈଶାଖୀ ପ୍ରଭାବରେ କିଛି ଘଣ୍ଟା କିମ୍ବା ରାତିକ ପାଇଁ ତାପମାତ୍ରା ତଳକୁ ଖସିପାରେ। ହେଲେ ପରେ ରାତିରେ ସାରା ରାଜ୍ୟ ଜଳିବ। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟା ଭୟ ସିନା ଟଳିଯାଇଛି, କିନ୍ତୁ ଅଶାନ୍ତ ସମୁଦ୍ରରେ ଲଘୁଚାପ ଦାନା ବାନ୍ଧି ସାରିଛି। ଦିନେ କି 2 ଦିନ ଭିତରେ ତାହା ଘନୀଭୂତ ହୋଇ ବଡ଼ ବର୍ଷା ଆଣିପାରେ। ସାବଧାନ ଉତ୍ତର ଓଡ଼ିଶା। ଆଉ କିଛି ସମୟ ପରେ ଉତ୍ତର ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିପାରେ। ତା ପ୍ରଭାବରେ ବର୍ଷା ହୋଇପାରେ ଓ ଝଟକା ପବନ ବହିପାରେ। ଖାସ୍ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ଝଡ଼ ବର୍ଷାର ଆଶଙ୍କା ବେଶୀ ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ ଲଗାଇଛି। ଏହାଛଡ଼ା ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ଯଦି ବି ଶୁକ୍ରବାର ଝଡ଼ ତୋଫାନ ନ ହୁଏ, ତେବେ 16 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହ ଜୋରରେ ବର୍ଷା ହୋଇପାରେ। ଆସନ୍ତା 19 ତାରିଖ ଯାଏଁ ଏମିତି କାଳବୈଶାଖୀର ଆଁରେ ଉତ୍ତର ଓଡ଼ିଶାର ବହୁ ଇଲାକା ରହିପାରେ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ମୌସୁମୀ ଅଗ୍ରସର ସଅଳ ହୋଇପାରେ। କାରଣ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପକୁ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଆଇଏମ୍ଡି ଆକଳନ କରିଛି ଯେ ଆସନ୍ତା 26 ତାରିଖରେ ମୌସୁମୀ କେରଳମ ଛୁଇଁପାରେ। ତେବେ ଶୀଘ୍ର ମୌସୁମୀ ଆସିବ ପୂର୍ବରୁ ଯେଉଁ ମରୁଡ଼ି ଆଶଙ୍କା କରାଯାଉଥିଲା, ତାହା ଭୁଲ ସାବ୍ୟସ୍ତ ହେବ। ଏପରିକି ଶୀଘ୍ର ପାରଦ ତଳକୁ ଖସି ତତଲା କଡ଼େଇରେ ସିଝୁଥିବା ଓଡ଼ିଶା ଗରମ ଦାଉରୁ ମୁକ୍ତ ହେବ। କାରଣ ଦେଶର ଅଧାରୁ ଅଧିକ ସ୍ଥାନ ଏବେ ତାତିରେ ଜଳୁଛି। ଓଡ଼ିଶାରେ ବି ଗତ 2 ଦିନ ହେବ ଅସହ୍ୟ ଗରମ ଓ ଗୁଳୁଗୁଳି। ଆଗକୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀର ଶୀଘ୍ର ଆଗମନ ଖବର ଲୋକଙ୍କୁ ବେଶ୍ ଆଶ୍ୱସ୍ତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।